ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଓ ରୋଜଗାରର ରାଜନୀତିକୁ ନେଇ ଦିଲ୍ଲୀ ମଡେଲ ବର୍ତ୍ତମାନ ଯାହା ଅଛି, କେବଳ ଦେଶର ନୁହେଁ ବରଂ ବିଦେଶରେ ସମୃଦ୍ଧ ରାଷ୍ଟ୍ରମାନଙ୍କରେ ବେଶ୍ ଚର୍ଚ୍ଚାରେ ଅଛି। ଦିଲ୍ଲୀ ମଡେଲ ପଞ୍ଜାବ ପ୍ରଦେଶର ଗ୍ରହଣ ହେବା ପରେ ଭାରତବର୍ଷରେ 13 ଜଣ ରାଜ୍ୟର ସାଧାରଣ ଜନତା ଆମ ଆଦମୀ ପାର୍ଟି ପ୍ରତି ସରକାରଙ୍କ ମନ ବଳାଇଛନ୍ତି। ସେମାନଙ୍କ ମଧ୍ୟରୁ ଓଡ଼ିଶା ଅନ୍ୟତମ। ତେବେ ଓଡ଼ିଶାରେ ବିଗତ 23 ବର୍ଷ ଧରି ଯେଉଁ ଅପାରଗ ସରକାର ପ୍ରାୟ 7000 ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିବା ତଥା ଶିକ୍ଷା ସେବା ନାଁରେ ବ୍ୟବସାୟ କରୁଥିବା ବେଳେ ଦିଲ୍ଲୀରେ ଶିକ୍ଷା କ୍ଷେତ୍ରରେ କ୍ରାନ୍ତି ଆସିଛି। କେବଳ ସେତିକି ନୁହେଁ, ଦିଲ୍ଲୀ ଏବଂ ପଞ୍ଜାବ ସରକାର ମାସିକ 200ରୁ 300 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦେଉଥିବା ବେଳେ ଓଡ଼ିଶାରେ ମାସିକ ସର୍ବନିମ୍ନ 1000 ଟଙ୍କା ବିଜୁଳି ଶୁଳ୍କ ସାଧାରଣ ଜନତାକୁ ଦେବାକୁ ପଡୁଛି। ଆହୁରି ଅନେକ ସମସ୍ୟାକୁ ସାଧାରଣ ଜନତାଙ୍କ ପାଖରେ ଉପସ୍ଥାପନ କରିବା ସହ ଆଗାମୀ 2024 ନିର୍ବାଚନରେ ଆମ ଆଦମୀ ପାର୍ଟି 23 ବର୍ଷର ସରକାରକୁ ହଟାଇ ଓଡ଼ିଶାରେ ଆପ୍ ତାର ସରକାର କରିବା ପାଇଁ ଦୃଢ଼ ସଂକଳ୍ପ ଅଛି ବୋଲି ଆଜିର ଜିଲ୍ଲା କାର୍ଯ୍ୟକାରିଣୀ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଜିଲ୍ଲାର ପ୍ରବକ୍ତା ସମ୍ପାଦକ ସବ୍ୟସାଚୀ ମହାନ୍ତି।
ଆମେ ଦିଲ୍ଲୀର ମଡେଲକୁ ନେଇକିନା ଗଲୁ ପଞ୍ଜାବ। ପଞ୍ଜାବରେ 4 ମାସ ଭିତରେ ଆମେ 6000 କୋଟି ଟଙ୍କାର ରାଜସ୍ୱ ବୃଦ୍ଧି କରିଛୁ, 3ଟା MSP ଲାଗୁ କରିଛୁ, 3ଟା ଟୋଲ୍ ଗେଟ୍ ଉଠେଇଛୁ, 300 ୟୁନିଟ୍ ବିଜୁଳି ଫ୍ରି କରିଛୁ, 75ଟା ମହଲ୍ଲା କ୍ଲିନିକ୍ କରିପାରିଛୁ। ତ ଆମେ ସେଇ ବାର୍ତ୍ତାକୁ ସାରା ଦେଶରେ ପହଞ୍ଚାଇବାକୁ ଯାଉଛୁ। ଆମ ପାଖରେ ବିଶ୍ୱ ସୂତ୍ରରୁ ଖବର ଅଛି କି ଭାରତ ବର୍ଷରେ 13ଟା ରାଜ୍ୟ ବର୍ତ୍ତମାନ ରାଜନୈତିକ କ୍ରାନ୍ତି ବା ବ୍ୟବସ୍ଥା ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ତା ଭିତରେ ଓଡ଼ିଶାର ନମ୍ବର ଅଛି। ସେଥିପାଇଁ କେଜରିୱାଲଙ୍କର ଓଡ଼ିଶାର ଉପରେ ଫୋକସ୍ ଅଛି। ତ ବିଗତ ମାସରେ ଗତ ମାସରେ ଆମେ ଯେଉଁ ରାଜ୍ୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଭୁବନେଶ୍ୱରରେ କରିଥିଲୁ, ସେଇ ପରିପ୍ରେକ୍ଷୀରେ ଏଇଟା ଆମର କଟକ ଜିଲ୍ଲାର କାର୍ଯ୍ୟକର୍ତ୍ତା ସମ୍ମିଳନୀ। ଆ ପରେ ଆମେ ବ୍ଲକକୁ ଯିବୁ, ପଞ୍ଚାୟତକୁ ଯିବୁ, ଗାଁକୁ ଯିବୁ, ୱାର୍ଡ଼କୁ ଯିବୁ। ଆମର ସଂଗଠନ ବୃଦ୍ଧି ପାଇଁ ଆମେ ଏମିତିଆ କାର୍ଯ୍ୟକର୍ତ୍ତା ସମ୍ମିଳନୀ ସବୁ କରିବୁ। ଇଏ ହେଉଛି ସ୍ଥାଣୁ ସରକାର, ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଏକ ବହୁତ ବଡ଼ ସ୍ଥାଣୁ ସରକାର ଏଇଟା। ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ଆପଣଙ୍କୁ ସେ ଟଙ୍କିକିଆ ଚାଉଳ ଦେଉଛନ୍ତି, କିନ୍ତୁ 1100 ଟଙ୍କା ନେଉଛନ୍ତି ଗ୍ୟାସ୍ ସିଲିଣ୍ଡର। ଟଙ୍କିକିଆ ଚାଉଳ ଦେଉଛନ୍ତି, କିନ୍ତୁ ଆପଣଙ୍କର ପେଟ୍ରୋଲ ଡିଜେଲ ଦର ଆପଣ ଜାଣନ୍ତି। ଇଏ ସରକାର ଚଲେଇଛନ୍ତି ପିସି ବାଦ, ପିସି ସରକାର ଏଇଟା, ଆଉ ପରିବାରବାଦ ଆଉ ବନ୍ଧୁବାଦ ସରକାର। ଆମେ ଆ ବିରୋଧରେ ଆମେ ଯେଉଁ ବର୍ତ୍ତମାନ ଆନ୍ଦୋଳନ ସୃଷ୍ଟି କରିଛୁ, ଏଇଟା ଗୋଟେ ବଡ଼ ଜନ ଆନ୍ଦୋଳନରେ ପରିଣତ କରି ଆମେ ଏଇ ସ୍ଥାଣୁ ସରକାରଙ୍କ ନିଦ ଭାଙ୍ଗିବୁ ଆଉ ତାଙ୍କୁ ତାଙ୍କ ଗାଦିରୁ ଛଡ଼େଇ ନେବୁ। ତାଙ୍କୁ 2024ରେ ଓଡ଼ିଶାରେ ଆମ ଆଦମୀ ପାର୍ଟିର ସରକାର ଗଠନ ହେଉଛି। କେଜରିୱାଲଙ୍କର ପର୍ସନାଲ ଫୋକସ୍ ରହିଛି ଓଡ଼ିଶା ଉପରେ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।